ନର୍ଭେ ରାମ କମ୍ପାନୀର ପରିବେଷିୟ ସମ୍ବନ୍ଧୀୟ ଜନଶୁଣାଣୀକୁ ପ୍ରଭାବିତ ଅଞ୍ଚଳବାସୀଙ୍କ ସର୍ତ୍ତମୂଳକ ସମର୍ଥନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ତହସିଲ ତଥା ଯୋଡ଼ା ଖଣି ମଣ୍ଡଳ ଓ ବଡ଼ବିଲ ଥାନା ଅନ୍ତର୍ଗତ ଭାଦ୍ରାସାହି ପଞ୍ଚାୟତ ସ୍ଥିତ ଟଣ୍ଟ ଗ୍ରାମରେ ଥିବା ଖଣି କମ୍ପାନୀ ନର୍ଭେ ରାମ କମ୍ପାନୀର ଉକ୍ତ ଟଣ୍ଟ ଗ୍ରାମରେ ପିଲେଟ୍ ପ୍ଲାଣ୍ଟ ନିର୍ମାଣ ପାଇଁ ପରିବେଶୀୟ ସମ୍ବନ୍ଧିତ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କମ୍ପାନୀ ପକ୍ଷରୁ ପ୍ରଭାବିତ ଅଞ୍ଚଳ ଝାଡ଼ଙ୍ଗା ଗ୍ରାମରେ ପ୍ରଶାସନ ପକ୍ଷରୁ ଜନଶୁଣାଣି ପାଇଁ ଏକ ଶିବିରରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରଭାବିତ ଅଞ୍ଚଳ ବାସିନ୍ଦାମାନେ ଉପସ୍ଥିତ ରହି ଉକ୍ତ ନର୍ଭେ ରାମ କମ୍ପାନୀକୁ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ପ୍ରଭାବିତ ଅଞ୍ଚଳର ଉଲ୍ଲେଖନୀୟ ବିକାଶ କରିବା ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ କହି ଉକ୍ତ କମ୍ପାନୀକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଛନ୍ତି। ଏହି ଜନଶୁଣାଣିରେ ଜିଲ୍ଲା ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ବଡ଼ବିଲ ତହସିଲଦାର, ଅତିରିକ୍ତ ତହସିଲଦାର ଓ ବଡ଼ବିଲ ଥାନାଧିକାରୀଙ୍କ ସହ ଆଞ୍ଚଳିକ ପୋଲିସ ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଭାବେ ଉକ୍ତ ଜନଶୁଣାଣୀକୁ କରାଯାଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଦୃଷ୍ଟିରେ ରଖି ଜନଶୁଣାଣି ସ୍ଥଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବଳୟନ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।